ସାରା ମଥୁରା ରାଜ୍ୟରେ 5000 କଳାକାର ମୋରି ଆଦେଶରେ ରାଜରାସ୍ତାକୁ ଓହ୍ଲେଇବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
7 ଦଫା ଦାବି ପୂରଣ ନ କରାଗଲେ ବାଧ୍ୟ ହୋଇ 5 ଲକ୍ଷ କଳାକାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଚେତାବନୀ ଦେଲେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ। ଆଜି ବୁଧବାର ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ପକ୍ଷରୁ ଅଭିନବ ଭାବରେ କଲେକ୍ଟରଙ୍କ ଅଫିସରେ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ମହାସଂଘ ସଭାପତି ଚୈତନ୍ୟ ପାଇକଙ୍କ ନେତୃତ୍ୱରେ ଉପସଭାପତି ଭୁବନେଶ୍ୱର ପ୍ରଧାନଙ୍କ ସହିତ ଶତାଧିକ ପୁରୁଷ ଓ ମହିଳା କଳାକାର ମାନେ କୀର୍ତ୍ତନ, ବାଦ୍ୟ ଓ ନାଚର ଏକ ଭବ୍ୟ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ସୁମତି ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ଚୈତନ୍ୟ ପାଇକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଏବଂ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସଭାପତି। ଆଜି ଆମେ ଆମର ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ଗୋଟେ ଦାବିପତ୍ର ଦେଇଛୁ, 7 ଦଫା ଦାବି, ଯେନ୍ ଦାବି କି ଆଜ ଆମର ପଶ୍ଚିମ ଓଡ଼ିଶାରେ କଳାକାରମାନେ ବହୁତ ଅସୁବିଧାରେ ଅଛୁ, ତେଣୁକରି ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ, କମ୍ ସୁଧରେ ଋଣ ଯୋଗାଇ ଦିଆଯାଉ। ଆମର ଯେନ୍ମାନେ ଆମର ଘର ନେବେ କଳାକାରମାନେ ତାଙ୍କୁ ସ୍ୱରୋଜଗାର ଯୋଜନାରେ ଘର ଯୋଗାଇ ଦିଆଯାଉ। ଆର୍ଥିକ କଟକଣାରେ ଆମକୁ ତାମାନେ ଆର୍ଥିକ ଯେନ୍ ଅବସ୍ଥାରେ ଆମେ ଅଛୁ ଆମକୁ ଆର୍ଥିକ ଯୋଗାଇ ଦିଆଯାଉ। ପ୍ରଶାସନ ରାଶି ଆମକୁ ଆମର ଯେନ୍ କଳାକାରମାନେ ଆମର ଯେତ୍କି ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମକେ କଟକଣା ମୁକ୍ତ କରାଯାଉ। ଆମର ଗଣା ବଜା ହେଲା, ବ୍ୟାଣ୍ଡ ପାର୍ଟି ହେଲା, କୀର୍ତ୍ତନ ହେଲା, ସଂକୀର୍ତ୍ତନ ହେଲା, କୁଷ୍ଠଗୁରୁ ହେଲା, ଡଣ ହେଲା, ନାଟ ହେଲା, ଆମର କର୍ମା ହେଲା, ସଞ୍ଚାର ହେଲା, ସମ୍ପ୍ରଦାୟ ହେଲା, ସମସ୍ତଙ୍କୁ କଟକଣା ମୁକ୍ତ କରାଯାଉ। ଆମେ ଅବହେଳିତ ଅଛୁ, ଯେନ୍ଟାକି ଆମେ କଳାକାରମାନେ କିଛି ପାଇନାଇଁ ପାରବାର୍। ତେଣୁକରି ଆମର ସବୁ କଳାକାରମାନଙ୍କୁ ସରକାରକୁ ଆମେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜକା ଆମର କଳାକାରମାନଙ୍କ ଲାଗି କଟକଣା ମୁକ୍ତ କରାଯାଉ ଏବଂ ଆମକୁ ଆର୍ଥିକ ସହାୟତା ରାଶି ଘୋଷଣା କରାଯାଉ। ବାର୍ଦ୍ଧକ୍ୟ ଭତ୍ତା 1200ରୁ 2000 ଟଙ୍କା କରାଯାଉ କଳାକାରମାନଙ୍କ ଲାଗି। ଯଦି ନା ନଚେତ୍ ଯଦି ନାଇଁ ହେଲେ ଆମେ ଆମର ପଶ୍ଚିମ ଓଡ଼ିଶାର 5 ଲକ୍ଷ କଳାକାର ଆମେ ବିଚ୍ ରାସ୍ତାକେ ଓହ୍ଲାବାର୍ ଲାଗି ଆମେ ବାଧ୍ୟ ହେମୁ।
ମୋ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ଉପସଭାପତି ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ। ଆଜି ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ଆମେ କଳାକାରମାନେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ଗୋଟେ ଦାବିପତ୍ର ଆମେ ଦେଇଛୁ, 7 ଦଫା ଦାବିପତ୍ର କଳାକାରମାନଙ୍କର ଦୁଃଖ ସୁଖ ବିଷୟରେ। ଆଜି କରୋନା କଟକଣା ପାଇଁ ହଜାର ହଜାର କଳାକାର, ଲକ୍ଷ ଲକ୍ଷ କଳାକାର ସାରା ପଶ୍ଚିମ ଓଡ଼ିଶାରୁ ହା ଅନ୍ନ ହା ଅନ୍ନ କରି ତାଙ୍କର ପ୍ରାଣ ଚାଲିଗଲାଣି। ଖାଇବାକୁ ଦାନା ପାଉନାହାନ୍ତି, ପିନ୍ଧିବାକୁ କନା ପାଉନାହାନ୍ତି। ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଓଡ଼ିଶାରେ ମୁକ୍ତ କଲାବେଳେ କଳାକାରମାନଙ୍କୁ କଟକଣା ମୁକ୍ତ କରୁନାହାନ୍ତି କାହିଁକି? ଆମକୁ ବନ୍ଦୀ କରି ରଖିଛନ୍ତି। ସେଥିରେ ଅଛନ୍ତି ଗଣ୍ଡାବଜା, ପାଲା, ଦାସକାଠିଆ, କୃଷ୍ଣଗୁରୁ, କୀର୍ତ୍ତନ, ମଞ୍ଚ କଳାକାର, ଅପେରା ଇତ୍ୟାଦି ଇତ୍ୟାଦି, ବ୍ୟାଣ୍ଡ ପାର୍ଟି ମଧ୍ୟ। ତେଣୁ ସେଇ 7 ଦଫା ଦାବିରେ ଆମର ଦାବି ହେଉଛି କଳାକାରମାନଙ୍କୁ ସର୍ବପ୍ରଥମରେ କମ୍ ସୁଧ ଋଣ ଯୋଗାଇ ଦିଆଯାଉ। ଦ୍ୱିତୀୟରେ ହେଉଛି କଳାକାରମାନେ ଯେଉଁ 1200 ଟଙ୍କା ଭତ୍ତା ପାଉଛନ୍ତି ତାକୁ 2000 ଟଙ୍କା କରାଯାଉ। କଳାକାରମାନଙ୍କୁ ଗୃହ ଯୋଗାଇ ଦିଆଯାଉ, ଖାଦ୍ୟ ଯୋଗାଇ ଦିଆଯାଉ ଇତ୍ୟାଦି ଇତ୍ୟାଦି। ତେଣୁ କଳାକାରମାନଙ୍କର ଦୁଃଖ ସେ ବୁଝନ୍ତୁ ଏବଂ କଳାକାରକୁ ମଞ୍ଚ ଦରକାର। କଳାକାର ମଞ୍ଚ ପାଇଁ ଆକୁଳ ବ୍ୟାକୁଳ ହେଉଛନ୍ତି। ତେଣୁ ବଜା ପାର୍ଟିକୁ ମଧ୍ୟ ଛାଡ଼ି ଦିଆଯାଉ, ବ୍ୟାଣ୍ଡ ପାର୍ଟି ଛାଡ଼ି ଦିଆଯାଉ, କୀର୍ତ୍ତନ ବାଲେ କୀର୍ତ୍ତନ କରିବେ, ଅପେରା ବାଲେ ଅପେରା କରିବେ, ଦଣ୍ଡ ବାଲେ ଦଣ୍ଡ କରିବେ, ସବୁକୁ କଟକଣା ମୁକ୍ତ କରି ଦିଆଗଲେ ଆମେ ଖୁସି ହେବୁ। ନଚେତ୍ ସାରା ପଶ୍ଚିମ ଓଡ଼ିଶାରୁ 5 ଲକ୍ଷ କଳାକାର ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ କୌଣସି ଦ୍ୱିମତ ନାହିଁ। ହେ ମୋର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ସାରା ମଥୁରା ରାଜ୍ୟରେ କଳାକାରମାନେ ହା ଅନ୍ନ ହା ଅନ୍ନ ଚିତ୍କାର କରୁଛନ୍ତି। ତେଣୁ କଳାକାରକୁ କଟକଣା ମୁକ୍ତ କରାଯାଉ ଏବଂ କଳାକାରକୁ ତାଙ୍କ ମଞ୍ଚ ଯୋଗାଇ ଦିଆଯାଉ। ସେ ବାଜାପାଟି ହେଉ, କୀର୍ତ୍ତନ୍ୟ ହେଉ, ଦଣ୍ଡ ହେଉ, ନାଟକ ହେଉ ଏବଂ ଖୋଲା ମଞ୍ଚ ହେଉ, ତାଙ୍କୁ ତାଙ୍କ କଳା ଫେରାଇ ଦିଆଯାଉ। ତା ନହେଲେ ସାରା ମଥୁରା ରାଜ୍ୟରେ 5000 କଳାକାର ମୋରି ଆଦେଶରେ ରାଜରାସ୍ତାକୁ ଓହ୍ଲେଇବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ମୁଁ deputy collector judicial collectorate Bargarh. ଆଜି ସମସ୍ତ କଳାକାରମାନେ ଆସି କଳାକାରମାନେ ତାଙ୍କର ଆର୍ଥିକ ସହାୟତା କଟକଣା ମୁକ୍ତ ସମ୍ବନ୍ଧରେ ଦାବିପତ୍ର ଦେଇଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ସେଇଟା କଲେକ୍ଟରଙ୍କ ଜରିଆରେ ଦେଇଛନ୍ତି। ଆମେ ସେଇଟା ଉପରକୁ ଫରୱାର୍ଡ଼ କରିଦେବୁ ଏବଂ ତାଙ୍କର ଯେମିତି ସୁବିଧା ହେଇପାରିବ ଆମେ ପ୍ରଚେଷ୍ଟା କରିବୁ।
ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ପାଇଁ ବରଗଡ଼ରେ ସ୍ଥାନ ନିରୂପଣ ଓ କାର୍ଯ୍ୟ ଆରମ୍ଭ ଉଦ୍ୟମକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପଶ୍ଚିମ ଓଡ଼ିଶା କଳାକାର ମହାସଂଘ।
ଯାହା ବି ହଉ, ଆମର ବରଗଡ଼ର ଦାବି କ୍ୟାନ୍ସର ହସ୍ପିଟାଲ ଥିଲା। କ୍ୟାନ୍ସର ହସ୍ପିଟାଲ ଲାଗି ଆମର ବରଗଡ଼ବାସୀ ଦାବି କରି ଆସୁଥିଲେ। ସେ ଦାବିଟା ଆଜକା ରାଜ୍ୟ ସରକାର ମାନି ନେଇଛନ୍। ଆମର ବରଗଡ଼ ବିଧାୟକଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ କ୍ୟାନ୍ସର ହସ୍ପିଟାଲ ହେବାର୍ ଲାଗି ତାଙ୍କର ତତ୍ତ୍ୱାବଧାନରେ ଯେନ୍ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଆଉ ଯେନ୍ କ୍ୟାନ୍ସର ହସ୍ପିଟାଲଟା ପ୍ରସ୍ତାବ ହେଲା ବରଗଡ଼ରେ, ତେଣୁକରି ଆମର କଳାକାର ମହାସଂଘ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ଆମେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଆମେ ବରଗଡ଼ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରାଯାଇଛି। କଳାକାରମାନଙ୍କର ବିଭିନ୍ନ ଆର୍ଥିକ ଯେନ୍ ବିଭିନ୍ନ କରୋନା ସମୟରେ ସେମାନେ ଆର୍ଥିକ ସ୍ତରରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍, ସେଥିଲାଗି ସେମାନେ ଦାବିପତ୍ର ଦେଇଛନ୍। ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ବି କୃତଜ୍ଞତା ଜ୍ଞାପନ କରୁଛୁ ଯେ କଳାକାରମାନଙ୍କୁ 1200 ଟଙ୍କା ଲେଖା ଭତ୍ତା ପ୍ରଦାନ କରାଯାଉଛି, ତାହାକେ ମାନେ 2000 ଟଙ୍କା ବୃଦ୍ଧି କରାଯିବାର ଲାଗି ଦାବି କରିଛନ୍। ଏବଂ ଯେନ୍ ବିଭିନ୍ନ କଳାକାରମାନେ ରହିଯାଇଛନ୍, କଳାକାର ଭତ୍ତା ପାଇବାର୍ ଲାଗି ଯୋଗ୍ୟ ଅଛନ୍ କିନ୍ତୁ ନାଇଁ ପାଇବାର୍, ସେମାନେ କେନ୍ତାକରି ଯଥାଶୀଘ୍ର ପାଇବେ ସେଥିଲାଗି ଗୋଟେ ଡାଟାବେସ୍ ବି ଆମେ ପ୍ରସ୍ତୁତ କରି ସାରିଲୁନ ଜିଲ୍ଲା ସ୍ତରରେ, ଯେନ୍ଟାକି ଆଗାମୀ ଦିନରେ କଳାକାରମାନଙ୍କୁ ସମସ୍ତଙ୍କୁ କଳାକାରମାନଙ୍କୁ ଭତ୍ତା ପ୍ରଦାନ କରବାର୍ ଲାଗି ରାଜ୍ୟ ସରକାର ପଦକ୍ଷେପ ନିଶ୍ଚିତ ଭାବରେ ନେବେ। ଏବଂ ଅନ୍ୟାନ୍ୟ ଯାହା ତାଙ୍କର ଦାବି ଅଛି ନିଶ୍ଚିତ ଭାବରେ, ଯେନ୍ଟାକି ଆବାସ ଯୋଜନାରେ ଘର ଲାଗି ଡିମାଣ୍ଡ ଅଛି କିମ୍ବା ଅନ୍ୟାନ୍ୟ ଯାହା ଦାବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରିକିରି କେନ୍ତାକରି କଳାକାରମାନଙ୍କର ସୁବିଧା କରାଯାଇପାରବା ତାର୍ ଲାଗି ଉଚିତ ପଦକ୍ଷେପ ନେବୁ। ଏବଂ କଳାକାରମାନଙ୍କୁ ମୁଇଁ ଧନ୍ୟବାଦ ବି ଦେମି, କୃତଜ୍ଞତା ଜ୍ଞାପନ କରିମି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କୃତଜ୍ଞତା ଜ୍ଞାପନ କରିବି ଯେ ବରଗଡ଼ରେ ଯେନ୍ ପ୍ରସ୍ତାବିତ କ୍ୟାନ୍ସର ହସ୍ପିଟାଲର ଯେନ୍ ବିଭିନ୍ନ କାର୍ଯ୍ୟ ଆଗକେ ଯାଇଛି, ସେଥିଲାଗି କଳାକାର ମହାସଂଘ ତାଙ୍କର ସହଯୋଗ ଯୋଗାଇ ଆସିଛନ୍। ଆଗାମୀ ଦିନରେ ବି ଜନସାଧାରଣଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ବରଗଡ଼ କ୍ୟାନ୍ସର ହସ୍ପିଟାଲ ସ୍ଥାପନ କରାଯିବା। କଳାକାରମାନଙ୍କୁ ତ ମୁଇଁ ଧନ୍ୟବାଦ ଦେମି। ଅତୀତରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ସବୁବେଳେ ସେମାନେ ଆଶୀର୍ବାଦ ପ୍ରଦାନ କରୁଛନ୍। ତାଙ୍କରି ଆଶୀର୍ବାଦ ସହଯୋଗ ସଦାସର୍ବଦା ଆମର ଉପରେ ରହୁ। ବରଗଡ଼ ଜିଲ୍ଲାକେ ଆମେ ଆହୁରି ଆଗକେ ନେମା ସମସ୍ତଙ୍କର ସହଯୋଗରେ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।